ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚରେ ଆଜ୍ଞା ମାଇଣ୍ଡ କରିବେନି, କଥା ପଦେ କହିବି ପ୍ରୋଗ୍ରାମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରୋଗ୍ରାମରେ ଆମର ଟପିକ୍ ଅଛି ମମିତା ମର୍ଡର କେସ୍କୁ ନେଇକି। ମୋତେ ଏଇଠି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ପୁଲିସ ଜାଣିଲା କେମିତି ପର୍ଟିକୁଲାର ସେଇ ଗୋଟିଏ ଜାଗାରେ 7 ଫୁଟ ତଳେ ଶବଟା ପୋତା ହେଇଛି ବୋଲି? ପୁଲିସ ଜାଣିଲା, ଖୋଳିଲା, ସବୁ କିଛି କଲା ଏବଂ 4 ଦିନ ହେଲାଣି ମମିତାଙ୍କର ଯେଉଁ ଲାପଟପ୍ଟା ନେଇକି ଥାନାରେ କାହିଁକି ରଖାଯାଇଛି? କାହିଁ ସେଥିରୁ କିଛି ଗୁପ୍ତ ତଥ୍ୟ ଡିଲିଟ୍ କରିବାର ବା ଫର୍ମାଟ୍ କରିବାର କିଛି ଯୋଜନା ଅଛି କି? ଏସବୁ ଜିନିଷ ସନ୍ଦେହ ଘେରକୁ ଆସୁଛି। ତା ଛଡ଼ା ଗୋବିନ୍ଦ ସାହୁ, ତମେ ଜଣେ ସାଂଘାତିକ ଲୋକ, ଯିଏକି ପିଲାମାନଙ୍କୁ ମାର୍କ ବଢ଼େଇବା ପାଇଁ ତାଙ୍କୁ ଘୃଣ୍ୟ କାମରେ ଲିପ୍ତ କରାଉଥିଲ, ଯେଉଁଟାକୁ ଆମର ମ୍ୟାଡ଼ାମ୍ ଥିଲେ, ଯାହାଫଳରେ ତାକୁ ତମେ ରାସ୍ତାରୁ ସଫା କରିଦେବା ପାଇଁ ଯୋଜନା କରିକି ତାକୁ ମାରିଦେଲ। କିନ୍ତୁ ମାରି ତ ଦେଲ, ସତ୍ୟକୁ କେହି ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିନାହାନ୍ତି କି ରଖିପାରିବେନି। ତମେ ନିଶ୍ଚୟ ଦିନେ ନା ଦିନେ ଧରା ପଡ଼ିଲ। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଲାପଟପ୍ ନେଇକି 4-5 ଦିନ ହେଲାଣି, ମୋବାଇଲ ନେଇକି 4-5 ଦିନ ହେଲାଣି ଯେଉଁ ଥାନାରେ ରଖାଯାଇଛି, ଇଏ ଗୋଟିଏ ଜିନିଷ ସନ୍ଦେହ ଘରକୁ ଆସୁଛି ଯେ ଏହାଦ୍ୱାରା ବଡ଼ ବଡ଼ ବାବୁମାନଙ୍କର ଡାଟା ସବୁ ଯେଉଁ ମମିତା ମ୍ୟାଡ଼ାମ୍ ରଖିଥିଲେ, ତାକୁ ଉଡ଼େଇବାର ଯୋଜନା ଚାଲୁନି ତ? ଘଟଣା ଦିନ ପିଅନ ଛୁଟିରେ ଯାଇଥିଲା ନା ତାକୁ ଛୁଟିରେ ପଠାଯାଇଥିଲା, ଇଏ ବି ସନ୍ଦେହ ଘରକୁ ଆସୁଛି। ଜଣେ ଲୋକ ଗୋଟେ ଲୋକକୁ ମାରିକି 7 ଫୁଟ ଗାତ ଖୋଳି ରାତିରେ ପୋତି ଦେଉଛି, ତାକୁ ଆଉ କେହି ଜାଣିପାରୁନି, ମାନେ ସ୍କୁଲର ଜଗୁଆଳି ଜାଣିପାରୁନି, ଇଏ ବି ସନ୍ଦେହ ଘରକୁ ଆସୁଛି। କେମିତି ଜଣେ ଏକଲା ସବୁ କିଛି କରିଦେବ? କରିପାରିବନି। ୟା ସହିତ ଆହୁରି ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି। ତା ଛଡ଼ା ମନ୍ତ୍ରୀ ମହୋଦୟ ଯେତେବେଳେ କଳାହାଣ୍ଡି ଗସ୍ତରେ ଯାଆନ୍ତି, ସେତେବେଳେ ସେ ଗେଷ୍ଟ ହାଉସରେ ନ ରହି ସ୍କୁଲରେ କାହିଁକି ରହୁଥିଲେ? ତମ ସ୍କୁଲର ସିକ୍ରେଟ ରୁମ୍ରେ କଳା କାରନାମା ହେଉଥିଲା, ମନ୍ତ୍ରୀ ମହୋଦୟ ଯାଇକି ସ୍କୁଲରେ ରହୁଥିଲେ। ଏସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର। ମୋତେ ଲାଗୁଛି ଏଇ ଯେଉଁ ଲାପଟପ୍ ଆଉ ମୋବାଇଲ ନେଇକରି ଥାନାରେ ରଖିଛନ୍ତି, ଏହାଦ୍ୱାରା ସେମିତି ଆଦିତ୍ୟ ଆଉ ସୌମ୍ୟ କେସ୍କୁ ମାନେ ଚାପି ଦିଆଗଲା ଏବଂ ତା ଯୋଗୁଁ ବଡ଼ ବଡ଼ ବାବୁମାନଙ୍କର ଯେଉଁ ସଂଶ୍ଳିଷ୍ଟ ବଡ଼ ବଡ଼ ବାବୁମାନେ ଯେଉଁ ଖସିଗଲେ, ଏ କ୍ଷେତ୍ରରେ ମଧ୍ୟ ସେଇଆ ହେବ ବୋଲିକି ଆଶଙ୍କା କରାଯାଉଛି। କାରଣ ଗୋବିନ୍ଦ ସାହୁ ମୁଣ୍ଡରେ ଅଠା ବୋଳିକିରି ଏମାନେ ଆରାମରେ ଖସି ଯାଇପାରିବେ। ଏଇଟା ସନ୍ଦେହ ଘରକୁ ବହୁତ ଆସୁଛି। ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ।